ମା ତାରିଣୀଙ୍କ ପୀଠ, ମା ତାରାତାରିଣୀଙ୍କ ପୀଠ ଆଜି ସମସ୍ତେ ଆସିଥିଲୁ ବୁଲିବା ପାଇଁ। ଗଞ୍ଜାମର ପ୍ରସିଦ୍ଧ ମା ତାରିଣୀଙ୍କ ପୀଠ ଆପଣ ଦେଖୁଛନ୍ତି। ମାଆଙ୍କର ସୌଭାଗ୍ୟ ଥିଲା ଆଜି ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ଆଜି ସକାଳୁ ପ୍ରାତଃ ସକାଳୁ ଉଠି ଆମେ ଆସିଥିଲୁ ଏଠି ଭ୍ରମଣ କରିବା ପାଇଁ। ମାଆଙ୍କର ଏହି ହେଉଛି ପ୍ରସିଦ୍ଧ ପୀଠ। ମାଆଙ୍କର ଏହି ଡୋରି ସମସ୍ତଙ୍କୁ ଲାଗୁ ଏବଂ ମା ନୂଆ ବର୍ଷରେ ସମସ୍ତଙ୍କୁ ଶୁଭରେ ରଖନ୍ତୁ ଏବଂ ସମସ୍ତଙ୍କୁ ସୁଖ ସୁବିଧାରେ ରଖନ୍ତୁ। ଏହା ହେଉଛି ମା ତାରାତାରିଣୀଙ୍କ ପାଖରେ ପ୍ରାର୍ଥନା। ଗଞ୍ଜାମର ଏହି ପ୍ରସିଦ୍ଧ ପୀଠ ସମସ୍ତଙ୍କ ଇତିହାସ ପ୍ରସିଦ୍ଧ ଏବଂ ନିଶ୍ଚିତ ଭାବରେ ଏଠି ସମସ୍ତେ କେଉଁଠି ନା କେଉଁଠି ଭକ୍ତମାନେ ଅନତି ଦୂରରୁ ଆସନ୍ତି ଏଠି ନିଜର ମାନସିକ ପୂରଣ ପାଇଁ ଏବଂ ଏଠି ଆସି ସମସ୍ତେ ଏକାଠି ହୁଅନ୍ତି। ଏବଂ ମା ସୌଭାଗ୍ୟ କିଛି ଦିନ ପୂର୍ବରୁ ଯାଜପୁର ବିରଜାଙ୍କ ଯାଇଥିଲି, ଆଜି ମଧ୍ୟ ଆମେ ସମସ୍ତେ ଆସିଲୁ ମା ତାରାତାରିଣୀ ପୀଠ, ଗଞ୍ଜାମର ପ୍ରସିଦ୍ଧ ମାଆଙ୍କ ପୀଠରେ ଆଜି ସମସ୍ତେ ଏକାଠି ହେଇଥିଲୁ। ସେଥିପାଇଁ ମାଆଙ୍କର ସୌଭାଗ୍ୟ ବୋଧେ ଥିଲା ଆଜି ଦର୍ଶନ ପାଇଁ, ସେଥିପାଇଁ thank you.